ହରି ଓମ୍। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଲା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ଚ କ୍ଷୀରାବ୍ଧିତନୟା ରମା। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କମ୍ବୁକଟକ ମଧ୍ୟରେ ନାଗର ଏକ, କୌତୁକ କଥା ମାନଙ୍କରେ ରସିକ। କମଳ ନେତ୍ରୀ କମଳା ପ୍ରାଣ ନାୟକ, କଳା ପର୍ବତରେ ଲୀଳା କରି ଅନେକ। କଲେ ଇଚ୍ଛା ମନେ ହେବା କଂସ ଅନ୍ତକ, କରିବା ଉଶ୍ୱାସ ମହି ଭାରା ଯେତେକ। କପଟେଣ ହୋଇବା ବ୍ରଜେ ନନ୍ଦ ବାଳକ, କୌତୁକେ ବୋଲାଇବା ପଶୁପାଳକ। କିଏ କରିଏ ବିଚାର କୈବଲ୍ୟଦାୟକ, କଂସ ଆଦି ମାରିବାକୁ ହେଲେ ଉତ୍ସୁକ। କଚ୍ଛପ ମତ୍ସ୍ୟାଦି ଅବତାର ଯେତେକ, କରିବାକୁ ଜାତ ଜଗନ୍ନାଥ ଜନକ। ସେଇ ଜଗନ୍ନାଥଙ୍କ ଚରଣ କମଳରେ ଶତକୋଟି ପ୍ରଣିପାତ ପୂର୍ବକ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମୁଖାରବିନ୍ଦକୁ ଏବଂ ସିଂହଦ୍ୱାର, ଅରୁଣ ସ୍ତମ୍ଭ, ସିଂହଦ୍ୱାର ଗୁମୁଟ, ତୋରଣ ଲକ୍ଷ୍ମୀ। ତୋରଣ ଲକ୍ଷ୍ମୀକି ଆମେ ଦର୍ଶନ କରୁଛେ ମାଙ୍କୁ। ଏପଟେ ପତିତପାବନ ମହାପ୍ରଭୁ ବଡ଼ ଆରାମରେ ବସିଛନ୍ତି। ତେବେ ଆସନ୍ତୁ, ଆସନ୍ତାକାଲି ତାରିଖ 12 ତାରିଖ କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା, ତା ଉପରେ ଟିକେ ଦୃଷ୍ଟି ପକାଇବା। ଆସନ୍ତାକାଲି ପୌଷ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଯେଉଁ ଅଷ୍ଟମୀ ତିଥି ବାର ହେଉଛି ଶୁକ୍ରବାର। ଆଉ ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 15 ମିନିଟ୍ 32 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 5 ମିନିଟ୍ 2 ସେକେଣ୍ଡ। ଆସନ୍ତାକାଲି ସାମନ୍ତ ଚନ୍ଦ୍ରଶେଖର ଏବଂ ବାଇକୋଳି ଜ୍ୟୋତିଷୀୟ ବିଶାରଦଙ୍କ ଜୟନ୍ତୀ। ପଠାଣି ସାମନ୍ତ, ପଠାଣି ସାମନ୍ତ ଏ 100 ବରଷ ବଞ୍ଚିବ କି ଓଡ଼ିଶା ଦେଶ। ବହୁତ ସୁନ୍ଦର କଥା ଥିଲା। ତେବେ ଆସନ୍ତୁ କ'ଣ ରହିଛି ଆସନ୍ତାକାଲି। ଖାଦ୍ୟ ନିଷେଧ, ନଡ଼ିଆ ଭକ୍ଷଣ ନିଷେଧ। ଦିନ 2ଟା ବାଜି 50 ମିନିଟ୍ ପରେ ଲାଉ ଭକ୍ଷଣ ନିଷେଧ। ଆଉ ଅଷ୍ଟମୀର ଏକୋଦ୍ଦିଷ୍ଟ ଶ୍ରାଦ୍ଧ। ଶୁଭବେଳା ରହିଛି ସୂର୍ଯ୍ୟ ଉଦୟ ଠାରୁ 7ଟା ବାଜି 7 ମିନିଟ୍ ମଧ୍ୟରେ, ପୁଣି 7ଟା ବାଜି 56 ମିନିଟ୍ ଠାରୁ 10ଟା ବାଜି 20 ମିନିଟ୍ ମଧ୍ୟରେ, ପୁଣି 12ଟା ବାଜି 44 ମିନିଟ୍ ଠାରୁ 3ଟା ବାଜି 56 ମିନିଟ୍ ମଧ୍ୟରେ, ପୁନଃ 4ଟା ବାଜି 43 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ, ପୁଣି ସନ୍ଧ୍ୟା 5ଟା ବାଜି 56 ମିନିଟ୍ ଠାରୁ ରାତି 9ଟା ବାଜି 8 ମିନିଟ୍ ମଧ୍ୟରେ ଏବଂ 11ଟା ବାଜି 32 ମିନିଟ୍ ଠାରୁ 2ଟା ବାଜି 44 ମିନିଟ୍ ମଧ୍ୟରେ, ପୁଣି 3ଟା ବାଜି 37 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭବେଳା। ଆଉ ମାହେନ୍ଦ୍ର ବେଳା କିଛି ନାହିଁ, ଅନେକ ଗୁଡ଼ିଏ ଶୁଭବେଳା ଅଛି। ତେବେ ଆସନ୍ତୁ ଜାଣିବା 12ଟି ଯାକ ରାଶିଙ୍କର କ'ଣ ରହିଛି ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଲୋଚନା ପରିଆଲୋଚନା ଭିତରେ ଦିନଟି ଅତିବାହିତ ହୋଇପାରେ। ବୃଷ ରାଶି, କଳହ ଯୋଗର ସମ୍ଭାବନା ରହିଛି। ମିଥୁନ ରାଶି, କାର୍ଯ୍ୟ ସିଦ୍ଧିର ସମ୍ଭାବନା ରହିଛି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ଘାତଚନ୍ଦ୍ର। ସିଂହ ରାଶି, ସୌଭାଗ୍ୟ ବୃଦ୍ଧି ପ୍ରାପ୍ତି ହେବେ। କନ୍ୟା ରାଶି, କାର୍ଯ୍ୟ ହାନିର ଯୋଗ ଅଛି। ତୁଳା ରାଶି, ପ୍ରଶଂସା ଲାଭ ପ୍ରାପ୍ତି ହେବେ। ବିଛା ରାଶି, ଆତ୍ମସନ୍ତୋଷ ଉପଲବ୍ଧି କରିବେ। ଧନୁରାଶି, ପରୋପକାରରେ ଦିନଟିକୁ ଅତିବାହିତ କରିପାରନ୍ତି। ମକର ରାଶି, ଅସୁସ୍ଥତା ବୋଧ କରିପାରନ୍ତି। କୁମ୍ଭ ରାଶି, ବନ୍ଧୁ ମିଳନର ଯୋଗ ଅଛି ଏବଂ ମୀନ ରାଶି, ଧୈର୍ଯ୍ୟ ହାନି ଘଟିପାରେ। ଇଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତି ହେବା, କାରଣ ମହାପ୍ରଭୁଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ଶ୍ରୀବୀରಂ ମରୁଦାତ୍ମଜಂ ଭୟହରಂ ସର୍ବାଘ ବିଧ୍ୱଂସନಂ ଶ୍ୟାମାସ୍ୟಂ ଦନୁଜାତ୍ମକಂ କପିପତିಂ ସୀତାପତେ ସେବକಂ ସର୍ବାରିଷ୍ଟ ବିନାଶନಂ ଗୁଣନିଧିಂ। ଇଏ କ'ଣ ମୌସମ ଟିକେ ଅଲଗା ପ୍ରକାର ଦେଖାଗଲା ନା କ'ଣ? କ'ଣ କୁହୁଡ଼ି ଧରିଦେଲା? ଦେଖି ଟିକେ ବଡ଼ ଦେଉଳର କ'ଣ ଦୃଶ୍ୟ। ଆଚ୍ଛା ହଉ, କୁହୁଡ଼ି କୁହୁଡ଼ିଆ ସକାଳ, କୁହୁଡ଼ି କୁହୁଡ଼ି ଧରିଲାଣି। ଆଚ୍ଛା, ସର୍ବାରିଷ୍ଟ ବିନାଶନಂ ଗୁଣନିଧିಂ ଦନ୍ତାୟୁଧಂ ପ୍ରାଣଦಂ ମୁଗ୍ରಂ ତଙ୍କନକାବଦାତମତୁଲಂ ବନ୍ଦେ ବିଶ୍ୱେଶ୍ୱିନୀಂ। ବୀର ମହାପ୍ରଭୁ ପବନପୁତ୍ର ଭୟହାରୀ ସର୍ବପାପନାଶକ ଶ୍ୟାମଳ ବର୍ଣ୍ଣ ମୁଖ ରାକ୍ଷସନାଶକ ମର୍କଟାଧିପତି ଶ୍ରୀରାମଚନ୍ଦ୍ରଙ୍କର ସେବାକାରୀ ସମସ୍ତ ମଙ୍ଗଳନାଶକ ଗୁଣର ଭଣ୍ଡାର ଆଉ ଦାନ୍ତ ଯାହାଙ୍କର ଶସ୍ତ୍ର, ଯିଏ ପ୍ରାଣଦାୟକ ଭୟଙ୍କର, ଯିଏ ସୁନା ଭଳି ଗୌରବର୍ଣ୍ଣ ଏବଂ ଅତୁଳନୀୟ, ସେଇ ଶତ୍ରୁ ବିଦ୍ୱେଷକାରୀ ହନୁମାନଙ୍କୁ ସନ୍ଧ୍ୟା ସମୟରେ ପ୍ରଣାମ। ତେବେ ଦର୍ଶକ ବନ୍ଧୁ, ଆମର ଆଜି ଗୋଟିଏ ସୁନ୍ଦର କଥା ଅଛି। ଯେଉଁମାନଙ୍କର ଆଜି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ। ଆସନ୍ତାକାଲି ଯେଉଁମାନଙ୍କର ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଉ ଯେଉଁମାନଙ୍କର ଆସନ୍ତାକାଲି ବିବାହ ବାର୍ଷିକୀ, ମହାପ୍ରଭୁ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ। ଏବଂ ଯେଉଁମାନଙ୍କର ଆସନ୍ତାକାଲି ପୁଣ୍ୟତିଥି, ମହାପ୍ରଭୁ ଆମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ନିଜର ଅନୁଭୂତି କହିବା ପାଇଁ ଯେ କେହି ଡାକିଲେ ଦ୍ୱନ୍ଦ୍ୱରେ ନ ପଡ଼ି କେବଳ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମ କ୍ୟାମେରା ଟିମ୍କୁ ସିଂହଦ୍ୱାର ନିକଟରେ ଭେଟନ୍ତୁ। ଆଉ ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସବୁଦିନ ସକାଳ 9ଟା, ଦିନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରସାରିତ ହେଉଛି। ଆଜି ମହାପ୍ରଭୁଙ୍କର ଏକାନ୍ତ ନୀତି ଅଛି। ଆଜି ହେଉଛି ଗୁରୁବାର। ତେବେ ଗୋଟେ ଭଲ କଥା ଆଜି ଅଛି। କ'ଣ? ଆମେ ଗତ ଅଧ୍ୟାୟମାନଙ୍କରେ ଶୁଣୁଥିଲେ ଅମୃତ ଆସିବ, କାରଣ ରାକ୍ଷସମାନେ କହିଥିଲେ ଯେ ଦେବତାମାନେ କେମିତି ଯେତେ ମାରିଲେ ମରୁନାହାନ୍ତି, ଏମାନେ ଅମୃତ ପିଇଛନ୍ତି, ଆଉ ଆମକୁ କାହିଁକି ଅମୃତ ଦଉନ, ତମେ କପଟ କରିଛ। ତେଣୁ ଏସବୁ କଥା ଯେତେବେଳେ ରମା ଶଙ୍କରଙ୍କୁ କହିଲେ, ସବୁ କଥା ଯାଇକି ଭଗବାନ ବିଷ୍ଣୁଙ୍କ ପାଖରେ ପହଞ୍ଚିଲା। ତେଣୁ ବିଷ୍ଣୁ କହିଲେ ଯେ ନାଇଁ, ଦୈତ୍ୟ ତ ରହିବେ ଆଉ ଦେବତା ରହିବେ, ସେ ଯାହା ବି ହଉ, ତେଣୁ ଗୋଟେ କାମ କର, ତମେ ଯଦି ଅମୃତ ଚାହୁଁଛ ତାହେଲେ, ଇନ୍ଦ୍ର ମନା କଲେ, କେଉଁଠି ଅଛି ଆମେ ଜାଣିନୁ, ଆମେ କେମିତି ଜାଣିଲୁ? ତେଣୁ ଅମୃତ ମିଳିବ କେଉଁଠୁ ନା ସମୁଦ୍ରରେ ଅଛି, ସମୁଦ୍ର ମନ୍ଥନ କଲେ ବାହାରିବ। ତେଣୁକରି ଅମୃତର ଲୋଭ ଅସୁର ଆଉ ଦେବତାମାନଙ୍କୁ ବି ଘାରିଲା, ଉଭୟଙ୍କୁ ଘାରିଛି। ବ୍ରହ୍ମା ଶିବଙ୍କ ସହିତ ଦେବତା ଦୈତ୍ୟ ଗୋଟେ ବିରାଟ ଶୋଭାଯାତ୍ରାରେ ବାହାରିଲେ ମନ୍ଦରାଚଳ ପାଖକୁ। ଆଚ୍ଛା, ମନ୍ଦରାଚଳକୁ ସ୍ତୁତି କଲେ, କାରଣ ମନ୍ଦରାଚଳକୁ କହିଲେ ଖୁଆଦଣ୍ଡ କରିବେ ମନ୍ଦରାଚଳ ପର୍ବତ। ସେଇଥିପାଇଁ ମହାପ୍ରଭୁଙ୍କୁ କୁହାଯାଏ ମନ୍ଦରଧର ଗିରି, ମନ୍ଦରଧର ଗିରିବାସୀ, ଗରବାସୀ, ଗିରିବରବାସୀ, ମନ୍ଦରଗିରି ମହାପ୍ରଭୁ ଧାରଣ କରିଛନ୍ତି। କନ୍ଦର ପରାୟ ଅଛ ବସି, କନ୍ଦର ପ୍ରାୟ ଅଛ। 15 ନେତ୍ର ଧାତା ପୁରନ୍ଦର ବନ୍ଦନ କରନ୍ତି ଯେଉଁ ପୟର। ଏଠି ଯେତେବେଳେ ସମସ୍ତେ ମନ୍ଦରାଚଳ ପାଖକୁ ବାହାରିଲେ, ପ୍ରଥମେ ମନ୍ଦରାଚଳକୁ ଯାଇ ସ୍ତୁତି କଲେ। ଆଚ୍ଛା, ମନ୍ଦରାଚଳକୁ ଯେତେବେଳେ ସ୍ତୁତି କଲେ, ପୂଜା କଲେ, ବର୍ଷ ବର୍ଷ ଧରି ଏ ପୂଜା ଅର୍ଚ୍ଚନା ଚାଲିଲା, ତଥାପି ମନ୍ଦରାଚଳ ଟଳିଲାନି। ବ୍ରହ୍ମା ଆଉ ଶିବ ଏ ପର୍ବତ ଉପରେ ବସିକି ତପସ୍ୟା କଲେ। ବହୁ ତପସ୍ୟା କରି ତା ମନକୁ ମନେଇଲେ। ପର୍ବତର ମୂଳରେ ଥିବା ମାଟି ପଥର ସବୁ ଖୋଳାଗଲା, ଲକ୍ଷ ଲକ୍ଷ ଗଛ ଉପୁଡ଼ାଗଲା, ତଥାପି ପର୍ବତ ନଟଳିବାରେ ବିଷ୍ଣୁଙ୍କୁ ଡକାଗଲା। ବିଷ୍ଣୁ କ'ଣ କଲେ, ମନ୍ଦରାଚଳ ସହିତ କି ଠାରରେ କଥା ହେଲେ କେଜାଣି, ହଠାତ୍ ସେ ଟଳି ପଡ଼ିଲା।
ସେଇଥିପାଇଁ ମହାଲକ୍ଷ୍ମୀ କହିଥିଲେ, ଆଉ ତମ ଆଖି ଠରାଠରି ଗୋପୀମାନେ ଜାଣନ୍ତି। ଆଉ ଏତେ ବର୍ଷ ବର୍ଷ ବିତିଗଲା, ବ୍ରହ୍ମା ଶଙ୍କର ସମସ୍ତେ ମନ୍ଦରାଚଳ ଗଛ ଗୁଡ଼ିକ ଗଲା, ସବୁ ଉପାଡ଼ିଲେ, ହେଲାନି। ଆଉ ତମେ କ'ଣ ଠାରିଦେଲ, ସିଏ ଟଳି ପଡ଼ିଲା। ଧନ୍ୟ ହେ ଠାକୁରେ। ହଉ, ତେବେ ଅଚାନକ ଟଳି ପଡ଼ିବ ବୋଲିକି ଦେବତା ଆଉ ଦୈତ୍ୟମାନେ ଆଶା ବି କରିନଥିଲେ। ତା ଛଡ଼ା ସେ ଯେଉଁ ପଟକୁ ଟଳିଲା ସେ ପାଖରେ ବହୁତ ଦୈତ୍ୟ ଥିଲେ, ତେଣୁ ସେମାନେ ମନ୍ଦରାଚଳ ଆଘାତରେ ମଲେ। ଅମୃତ ଲାଳସାରେ ସେମାନେ ମୃତ୍ୟୁ ପ୍ରାପ୍ତି ହେଲେ। ଅଧେ ଅସୁର ଗଲେ ସେଇଠି ସ୍ୱାହା। ଆଚ୍ଛା, ତାପରେ ଏବେ ସମସ୍ୟା ହେଲା ଯେ ଏତେ ବଡ଼ ପର୍ବତଟାକୁ ସମୁଦ୍ର ମଝିକୁ ନିଆଯିବ କେମିତି? ମନ୍ଦରାଚଳ ପର୍ବତ, ମନ୍ଦରଧର ନୀଳଗିରିବାସୀ ମହାପ୍ରଭୁ। ତେଣୁ ଏତେ ବଡ଼ ସମସ୍ୟା, କ'ଣ କରାଯିବ? ଅବଶ୍ୟ ଦେବତା ଆଉ ଦୈତ୍ୟମାନଙ୍କ ବଳ ବି ପ୍ରବଳ, କିନ୍ତୁ ମନ୍ଦରାଚଳ ଆଗରେ ସେମାନେ ହାତୀ ଆଗରେ ମାଛି ପିମ୍ପୁଡ଼ି ଭଳି। ତେଣୁ ବଡ଼ ବଡ଼ ହାତକୁ ଛନ୍ଦାଛନ୍ଦି କରି ପର୍ବତକୁ କୁଣ୍ଢେଇକି ଧରିଲେ, ସିଂହନାଦ କଲେ, ଧୀରେ ଧୀରେ ପାଦେ ପାଦେ ଘୁଞ୍ଚେଇଲେ। ହେଲେ କ'ଣ ହବ, ସାଗର ବହୁତ ଦୂର। ଏଠି ଦେଖୁଛନ୍ତି ଆପଣମାନେ ଅରୁଣ ସ୍ତମ୍ଭ, ଭକ୍ତମାନଙ୍କୁ ଦେଖୁଛନ୍ତି ଦୌଡ଼ା ଦୌଡ଼ି କ'ଣ ଯାଉଛନ୍ତି। ତେଣୁ ଧୀରେ ଧୀରେ ପାଦ ଘୁଞ୍ଚେଇଲେ। ଆଉ ସାଗର ତ ଦୂର, କାହାର ବାନ୍ତି ହେଲାଣି ତ କାହାର ମୁଣ୍ଡ ବୁଲେଇଲାଣି। ଆଉ ଦେବତାମାନଙ୍କର ବି ଏମିତି ହୁଏ, ରାକ୍ଷସମାନଙ୍କର ବି ଏମିତି ହୁଏ, ଦେଖୁଛନ୍ତି ତ। ତାମାନେ ଖାଲି ଆମ ମଣିଷଙ୍କର ମୁଣ୍ଡ ଘୁରଉଛି, ବାନ୍ତି ହେଉଛି ତା ନୁହଁ, ଏ ଦେବତାମାନଙ୍କର ବି ଏମିତି ହୁଏ। ହଉ, ତେବେ କଚଡ଼ା ଖାଇକି କିଏ ଖଣ୍ଡିଆ ଖାବରା ହେଲେଣି, କାହାର ମୁଣ୍ଡ ଫାଟିଲାଣି ତ କାହାର ଆଖି ଫୁଟିଲାଣି। ତେବେ ମନ୍ଦରକୁ ଟାଣୁ ଟାଣୁ କେତେକ ହାଲିଆ ହେଇକି ସେଇ ପର୍ବତ ଉପରେ ଶୋଇପଡ଼ିଲେ। ମନ୍ଦରାଚଳ ସେ ହେଉଛି ସୁନାର ପର୍ବତ, ତାର ନିମ୍ନ ଦେଶରେ ପୃଥିବୀ, ଶିଖର ଦେଶରେ ସ୍ୱର୍ଗପୁରୀର ବୈଦୁର୍ଯ୍ୟ। ଜୀବ ଭଳି କି ଇଏ ଶୁଏ ଆଉ ଉଠେ ଇଏ ମନ୍ଦରାଚଳ ପର୍ବତ। ଯେମିତି ଜୀବ ଭଳି ମଣିଷ ଯେମିତି ଶୋଇକି ଉଠେ ସେ ସେମିତି। ତେଣୁ ମନ୍ଦରାଚଳ ଢଳିବା ଅବସ୍ଥାରେ ମଧ୍ୟ କଡ଼ ମଡ଼େଇ ଗଡ଼ଗଡ଼ ହୁଏ। ଆଉ ଗଡ଼ପଡ଼ ଯେତେବେଳେ ହେବାର ଅନେକ ଦେବତା ଓ ଦୈତ୍ୟ ମଧ୍ୟ ଚୁରମାର ହେଇପଡ଼ିଲେ। ତେଣୁ ସେମାନଙ୍କ ସଂଖ୍ୟା ବି କମି ଆସିଲା। ତେବେ କେତେ ଆହତ ଅବସ୍ଥାରେ ପଡ଼ି ରହିଲେ, କାହାର ହତା କଟିଲା, ମାନେ କିଏ କେମିତି ସବୁ ଖଣ୍ଡିଆ ଖାବରା ହେଲେ, କାହାର ହାତ କଟିଲାଣି ତ କାହାର ଗୋଡ଼ କଟିଲାଣି, କାହା ଜଙ୍ଘ ଭାଙ୍ଗିଲାଣି। ତେଣୁ ଦେଖିଲେ ଇଏ ସବୁ ସେ ମାଙ୍କଡ଼, ରେ ତୁ ସିଆଡ଼େ କୁଆଡ଼େ, ଏ ଯେ ମାଙ୍କଡ଼ ହେଲେ ଯାଇକି ମୁଁ ଦେଖୁଛି ଯେମିତିକା ମୁଁ ଛାଡ଼ି ଦେଇ ଗଲି, କଥା ସରିଗଲା, ଗୀତ ଚାଲିଲା, ଭକ୍ତ ଅନୁଭୂତି ଯିବ, ଏଇ ମାଙ୍କଡ଼ ସେପଟେ ଥିଲା, ସେ ଯାଇକିରି ଏ ମାଆଙ୍କର ସେ ଫୁଲହାର ସବୁ ଭିଡ଼ା ଭିଡ଼ି କରୁଥିଲା। ସତରେ ତୁ ମାଙ୍କଡ଼ଟା ଆଉ। ହଁ, ଏ ମାଆଙ୍କୁ ଦେଖୁଛେ, ଆଉ ମା ତ ମା, ତାର ସ୍ନେହ, ଆଉ ସିଏ କ'ଣ କରିବ, ସେ ମାଙ୍କଡ଼ ସେପଟେ ଯାଉଛି। ତେବେ ମହାପ୍ରଭୁ ନାରାୟଣ ଗରୁଡ଼ ପୃଷ୍ଠରେ ବସିକି ଲୀଳା ଦେଖୁଛନ୍ତି। ନାଟୁଆ ଠାକୁର ତ ନାଟ ଦେଖନ୍ତି। ତେଣୁ ପ୍ରତ୍ୟେକ ଦିନ ସନ୍ଧ୍ୟା ପତାକା ଲାଗି ପରେ ସନ୍ଧ୍ୟା 5:30ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିପାରିବେ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ। ଆଉ ସେ ଅଧ୍ୟାୟର ସାର କଥା ଶୁଣିପାରିବେ ଜୟ ଜଗନ୍ନାଥ ଟିଭିର ପ୍ରବାଚକମାନଙ୍କ ଠାରୁ। ଆଚ୍ଛା, ଶୁଣୁଛନ୍ତି ମଧ୍ୟ, ଶୁଣିବେ ମଧ୍ୟ। ମାଆଙ୍କୁ ଦର୍ଶନ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସମୁଦ୍ର ମନ୍ଥନ ହେବ, ବ୍ୟସ୍ତ ହନି। ଏଇ ସମୁଦ୍ର ଭିତରୁ ମା ଆସିଥିଲେ। ମାଆଙ୍କର ଅନ୍ୟ ନାମ ସାଗର କନ୍ୟା, ବୁଝିପାରୁଛନ୍ତି ତ? ଆଚ୍ଛା, ତେଣୁ ମହାପ୍ରଭୁ ଦେଖିଲେ ଯେ ଏମାନଙ୍କର ଅବସ୍ଥା ଏମିତି ହେଲାଣି, ଦୈତ୍ୟ ଦେବତାମାନେ ତାଙ୍କୁ ସ୍ତୁତି କରିବାରେ ସିଏ ସେଇଠୁ ପ୍ରକଟିତ ହେଲେ। ଆଚ୍ଛା, ମରିଯାଇଥିବା ସମସ୍ତଙ୍କୁ ପ୍ରାଣଦାନ ଦେଲେ। କହିଲେ ଏଗୁଡ଼ା ମରିଗଲେ ପୁଣି କେମିତି କାମ କେମିତି ହେବ, ତାଙ୍କୁ ବଞ୍ଚେଇଲେ। ସମସ୍ତେ କହିଲେ ତମମାନଙ୍କ ଦ୍ୱାରା ମନ୍ଦର ପାଦେ ହେଲେ ଘୁଞ୍ଚିବନି। ଆମର ଯେମିତି କହନ୍ତିନି, ବଳରାମ କହିନଥିଲେ, ଆଁ ରାନ୍ଧି ନ ଜାଣି ହୋଇଅଛୁ ରାନ୍ଧୁଣିଆ, ହଁ, ଆଉ ଏଇଠାରୁ ଉଠ ଆରେ ଅଧୁଆ ମୁହାଁ, ତୁ ମୁହଁ ଧୋଇନୁ। ତେଣୁ ଏମିତି ମହାପ୍ରଭୁ ଆସିଲେ କହିଲା, ଏଇ ତମ ଦ୍ୱାରା କିଛି ହେଇପାରିବନି, ଆଉ ଇଏ ମନ୍ଦରାଚଳ ବି ତମମାନଙ୍କ ଦ୍ୱାରା ପାଦେ ହେଲେ ଘୁଞ୍ଚିବନି। ତେଣୁ ଦେଖିବା କ'ଣ ଗୋଟେ କରିବା। ଆଉ କୁନ୍ଥେଇ କାନ୍ଥେଇ ଆଜି ସେ ଜାଣିଥିବେ, ସେ କହିଲେ ଆଚ୍ଛା ହଉ। ମନ୍ଦର ମଧ୍ୟ ଏପଟେ ଭଗବାନଙ୍କର ଶାନ୍ତ କୋମଳ ହସ୍ତର ସ୍ପର୍ଶକୁ ଅପେକ୍ଷା କରି ରହିଥିଲା। ଆଉ ମନ୍ଦର ବି ମହା ଅଛି। ତେଣୁ ଭଗବାନ ଆକାଶ ଉପରେ ଥାଇ ମନ୍ଦରକୁ ଗୋଟିଏ ହାତରେ ନିଜ କାନ୍ଧ ଉପରକୁ ଟେକି ଆଣିଲେ। ସେଇଥିପାଇଁ ତ ମନ୍ଦର ଧର। ହଁ, ଏ ମହାପ୍ରଭୁ ଆଉ ମନ୍ଦର ଧର ନୀଳଗିରି ବାସୀ, ଆଉ ମନ୍ଦରକୁ ଗୋଟେ କାନ୍ଧରେ, ମହାପ୍ରଭୁ ତମ କାନ୍ଧକୁ କାଟିଲାନି? ହଁ, ହଉ, କାହିଁ କାଟିବ, ତମେ ତ କଠିନରୁ କଠିନ, କୋମଳରୁ କୋମଳ। ତେଣୁ ଭଗବାନଙ୍କର ଏଇ ଯେଉଁ ଉପରକୁ ଟେକି ଆଣିଲେ ମନ୍ଦର, ସତେ ଯେମିତି ପୋଷା ମାନିଲା ଭଳିଆ ଚୁପଚାପ ଭଗବାନଙ୍କ କାନ୍ଧ ଉପରେ ଲମ୍ବ ଦଣ୍ଡା ହେଇକି ପଡ଼ି ରହିଲା। ଗରୁଡ଼ ମନ୍ଦରାଚଳ ସହିତ ଭଗବାନଙ୍କୁ କ୍ଷୀରସାଗରର କେନ୍ଦ୍ରସ୍ଥଳକୁ ଉଡ଼େଇ ନେଲା। ମାନେ ଗରୁଡ଼ ପକ୍ଷୀ, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ଆମେ ଦେଖୁଛେ, ଭିତରେ ଗରୁଡ଼ ସ୍ତମ୍ଭ। କଥାଟି କେତେ ସୁନ୍ଦର ଦେଖନ୍ତୁ। ଗରୁଡ଼ କ'ଣ କଲା ନା, ସିଧା ମନ୍ଦରାଚଳ ପର୍ବତକୁ ମହାପ୍ରଭୁ କାନ୍ଧରେ ରଖିଦେଲେ। ସେ ପୁଣି ଗରୁଡ଼ ପିଠି ଉପରେ ବସିଛନ୍ତି, ଗରୁଡ଼ ଉଡ଼େଇ ନେଇ ପଳେଇଲା। ହଁ, କ'ଣ କ'ଣ ଯାଦୁ? ହଁ, ଠିକ୍ କଥା। ଆଉ ଯଦି ଏଭଳିଆ ଯାଦୁ ଆମେ କିଛି କ୍ଷଣ ପାଇଁ ଦେଖିପାରୁଛେ, ଆମେ ଯାଦୁ ଦେଖୁନେ କି? ଯାଦୁଗରମାନେ ଯାଦୁ ଦେଖାଉଛନ୍ତି, ଆଉ ଇଏ ମହାପ୍ରଭୁ ତ ଶ୍ରେଷ୍ଠ ଯାଦୁଗର, ଅସୁବିଧା କ'ଣ ହେଇଛି? କିଛି ବଡ଼ କଥା ନୁହଁ, ଚିନ୍ତା କରିବା ଦରକାର ନାହିଁ। ତେବେ ଯେତେବେଳେ ପହଞ୍ଚିଗଲା, ଭଗବାନ ପର୍ବତଟିକୁ ଗୋଟେ ଖୁଆ ଦଣ୍ଡ ଭଳି ସମୁଦ୍ର ଦେହରେ ଖଞ୍ଜିଦେଲେ। ଭଗବାନ କ'ଣ କଲେ ନା, ଯେ ମନ୍ଦରାଚଳ ପର୍ବତକୁ ଗୋଟେ ଖୁଆ ଦଣ୍ଡ ଭଳି ଖଞ୍ଜିଦେଲେ। ଆଚ୍ଛା, ଯଦି ଖଞ୍ଜିଦେଲେ, ବ୍ରହ୍ମା ଏବଂ ଶିବ ପ୍ରଭୃତିଙ୍କୁ କହିଲେ, ଇଏ ପର୍ବତକୁ ଘୁରେଇ ଘୁରେଇ ସାଗର ମନ୍ଥନ କାର୍ଯ୍ୟ କରେଇବା ଏଥର ଆପଣମାନଙ୍କ ଡ୍ୟୁଟି, ଆଉ ମୋ କାମ ନାହିଁ। ମୁଁ ରହିବି, ସାଙ୍ଗେ ରହିବି। ପର୍ବତ ପଳେଇ ଆସିଲା, ଏଥର ତମମାନେ ୟାକୁ ଘୁରେଇକିରି ସମୁଦ୍ର ମନ୍ଥନ କର, ମୁଁ ମଧ୍ୟ ଆପଣଙ୍କ ସାଙ୍ଗେ ରହିବି। ଆଚ୍ଛା, ଯଦି ରହିବି, ଆରେ ପର୍ବତ ବୁଲିବ କେମିତି? ଆମେ ତ ଟେକିକି ଆଣୁଥିଲୁ ଯାହା ଅବସ୍ଥା। ଭକ୍ତ ଭିଡ଼ ଅଛନ୍ତି ତଥାପି ସନ୍ଧ୍ୟାବେଳେ, ଭଲ ଭିଡ଼ ଅଛି ତ ସନ୍ଧ୍ୟାବେଳେ, ଭଲ ଭିଡ଼ ଅଛି ତ। ଦେଖୁନାହାନ୍ତି ସନ୍ଧ୍ୟା ସମୟ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତେବେ ଦର୍ଶକ ବନ୍ଧୁ, ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, 18 ନଳାରୁ ନୀଳଚକ୍ର, ମା ବାଟମଙ୍ଗଳା, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର ଏବଂ ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସନ୍ଧ୍ୟା ଆଳତୀ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଆଉ ଗୋଟେ କଥା ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ତେବେ ସିଦ୍ଧାର୍ଥର ଆଉ ଗୋଟିଏ ଚ୍ୟାନେଲ ଅଛି, ଆପଣମାନେ ଯାହାକୁ ଜାଣିଥିଲେ ସିଦ୍ଧାର୍ଥର ଯେଉଁ ଚ୍ୟାନେଲ, ସେଥିରେ ସିଦ୍ଧାର୍ଥ ଭକ୍ତି ନାମକ ଗୋଟେ ଚ୍ୟାନେଲ ଆପଣ ଜାଣିଥିଲେ, ଯାହାର ନାମ ହେଇଛି ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ପାରମ୍ପରିକ ଲୋକକଳାର ମହାମିଳନ ଏବଂ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ ଭଜନ ଆପଣମାନେ ଦେଖିବାକୁ ପାଇବେ। ତେବେ ଏଇଠି ଗୋଟିଏ କଥା ରହିଲା, ଯେତେବେଳେ ସମୁଦ୍ର ମନ୍ଥନ ହେବ ସେଠି କେମିତି ମନ୍ଥନ ହେବ? ଖୁଆ ଦଣ୍ଡ ସିନା ହେଇଗଲା, ଆପଣ ସାଧାରଣ କଥା ନୁହଁ, ଆମେ ଦହି ମନ୍ଥିବା, ଦହି ହାଣ୍ଡି ଧରି, ସିଏ ସମୁଦ୍ର ଛୋଟ ହଉ ବା ବଡ଼ ହଉ, ଦହି ହାଣ୍ଡିଟିଏ ତା ମଝିରେ ଆମେ ରଖିଲେ କ'ଣ ଖୁଆ ଦଣ୍ଡ, ଯେଉଁ ଦଣ୍ଡଟି ରଖିଲେ ଆମେ କ'ଣ କରିବା? ହାତରେ ମନ୍ଥିବା, ହାତରେ ଘଷିବା। କିନ୍ତୁ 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 ଆମେ ସିନା ଖୁଆ ଦଣ୍ଡଟି ଛୋଟ ବୋଲି ହାତରେ ଘଷିଦେବା, ଏତେ ବଡ଼ ପର୍ବତ ମନ୍ଦରାଚଳ, ତାକୁ କେମିତି ହାତ ଆମ ପାପୁଲି କ'ଣ ପାଇବ? ହେବନି। ଓ କ'ଣ କେତେ ଭିଡ଼, କ'ଣ ସିଂହଦ୍ୱାର କ'ଣ ଭିଡ଼ ସନ୍ଧ୍ୟା ସମୟରେ, କାହିଁକି ଏପଟେ ଯିବ ଏମିତି ଭିଡ଼ରେ ଯେ? ଦକ୍ଷିଣ ଦେରେ ଏ ପିଲାଟିକୁ ମୁଣ୍ଡ ସିଧାସଳଖ କାନ୍ଧରେ ବସେଇଲେ। ଧନ୍ୟରେ ବାପା, ମାନତେ ପଡ଼ିବ, ଆଉ ମାନତେ ପଡ଼ିବ ନୁହଁ। ଏଇଭଳିଆ ପିଲା ହେବ, ବାପା ମା ମାନେ କାନ୍ଦେଇକି ନେବେ। ତେଣୁ ମହାପ୍ରଭୁଙ୍କର ଆମେ ପିଲା ଯଦି ସେଇଭଳିଆ ନିରହଙ୍କାରୀ ହେବା, ନିର୍ବିକାରୀ ହେବା, ତାହେଲେ ମହାପ୍ରଭୁ ଆମକୁ କାନ୍ଦେଇକି ନେବେ, କାନ୍ଧରେ ବୁଲେଇବେ, କିଛି ବଡ଼ କଥା ନୁହଁ। ଛୋଟ ଛୁଆ ଯେମିତି କାନ୍ଦିକି ଡରେଇ ଜାଣନ୍ତି, ସେମିତି କାନ୍ଦୁନ, ପ୍ରଭୁ ଡରିଯିବେ। ହୁଁ ହୁଁ ତେଣୁ ବ୍ରହ୍ମା ଶିବ ପଚାରିଲେ ଦଉଡ଼ି କାହିଁ? ଆରେ ଦଉଡ଼ି ହେଲେ ତ ଖୁଆ ଦଉଡ଼ି, ଦୁଇ ଜଣ ବସନ୍ତି ମଝିରେ ବଡ଼ ହାଣ୍ଡି, ଏପଟୁ ସେପଟୁ ମନ୍ଥନ୍ତି। ଆଉ କ'ଣ କରାଯିବ, କ'ଣ କରାଯିବ, କ'ଣ କରାଯିବ ଭାବି ଭାବିକି ଶେଷକୁ ନାରାୟଣ ବାସୁକିକି କହିଲେ, ଶୁଣ, ସେ ଦାୟିତ୍ୱ ତମର, ତମେ ଦଉଡ଼ି କାମ କର। ବାସୁକି ଦେଖିଲେ, ବାସୁକି ନାଗ, କହିଲେ ମୋତେ ତ କୁହାହେଲାଣି। ଆଉ କହିଲା ଯଥା ଆଜ୍ଞା ଯେ ଆଜ୍ଞା କହି ମନ୍ଦରାଚଳ ଚାରିପଟେ ସିଏ ଗୁଡ଼େଇ ହେଇଗଲା। ଯେତେବେଳେ ମନ୍ଦରାଚଳ ଚାରିପଟେ ଗୁଡ଼େଇ ହେଇଗଲା, ଦେବତାମାନେ କ'ଣ କଲେ ନା ବାସୁକିର ଲାଙ୍ଗୁଡ଼ ପଟ ଏବଂ ଦୈତ୍ୟମାନେ ମୁଣ୍ଡ ପଟ ଭିଡ଼ିଲେ। ଏଠି ବି କଥା ଥିଲା, କହିଲେ ମୁଣ୍ଡ ପଟେ ଆମେ ରହିବୁ, ଆମେ ହେଉଛୁ ଆଗ, ଆମେ ବଡ଼, ରାକ୍ଷସମାନେ ଦୈତ୍ୟମାନେ କହିଲେ ଆମେ ମୁଣ୍ଡ ପଟେ ରହିବୁ ନା, ତମେ ଲାଞ୍ଜ ପଟେ ରହୁନ। ଯେମିତି ଆମର ଗୋଟେ କଥା ନଥିଲା, କାଳିଦାସ କାଶୀରେ ହାରିଥିଲେ, ପୁଣି ଜଣେ କୈବର୍ତ୍ତକୀ ପାଖରେ, ଜଣେ କୈବର୍ତ୍ତକୀ ପାଖରେ ହାରିଥିଲେ ଗୋଟେ ମାଛ କିଣିବାକୁ ଯାଇକିରି। ହେଲେ ଗୋଟା କେତେ, କାଟି କୁଟି ଦେଲେ କେତେ, ନା ତାକୁ ରାନ୍ଧିକି ଦେଲେ କେତେ? ନା ମୁଁ ରାନ୍ଧିକି ଦେଇଦେବି ଏତିକି ପଇସା, ପଇସା ପଇସା ନେଇଗଲେ। ଶେଷକୁ ଗଲେ, ତାପରେ ପଚାରିଲେ ଝୋଳ ଖାଇବ ନା ପିସ୍ ଖାଇବ, ଫଳ ଖାଇବ? ସେ ସେଇଠୁ ଅସୁବିଧା। ଫଳ କହିଲେ ଖାଲି ସେମିତି ଭାଜିକି ଥୋଇଦେବେ, ଏପଟେ ଝୋଳ କହିଲେ ସବୁ ଯାକ ମାନେ ଗୋଟା ରଖିଦେଇ ଝୋଳ ଅଲଗା କରିଦେଲେ। ଫଳ ଖାଇବାକୁ ଗଲା ଫିଟେଇ ଦେଲେ ସବୁ ଯାକ, ସବୁ ଫିଟେଇ ଦେଇକି। ତେଣୁ ଇଏ ସେଠି ହାରିଥିଲେ କବିଶ୍ରେଷ୍ଠ କାଳିଦାସ ବିଦ୍ୟାନଗରୀ କାଶୀରେ। ଆମେ ଦେଖୁଛେ କ'ଣ, ଆମେ ଏଇ ଯେଉଁ ମଣ୍ଡପ ଦେଖୁଛେ, ଇଏ ହେଉଛି ଯାହାକୁ କହନ୍ତି ଚାହାଣୀ ମଣ୍ଡପ। ଆମେ ଚାହାଣୀ ମଣ୍ଡପ ଦେଖୁଛେ, ଆନନ୍ଦ ବଜାର ଦୃଶ୍ୟ ଦେଖୁଛେ। ତେଣୁ ଆନନ୍ଦ ବଜାର ଯେଉଁଠି ଆନନ୍ଦ ବର୍ଦ୍ଧନ କରିଥାଏ। ତେବେ ଯାହା ହଉ, ଦୈତ୍ୟମାନେ ମୁଣ୍ଡପଟ ଭିଡ଼ିଲେ, ଚାଲିଲା ମନ୍ଥନ କାର୍ଯ୍ୟ ଜୋରସୋର। ଯେତେବେଳେ ମନ୍ଥନ ଚାଲିଲା, ଆଉ ଦଧି ମନ୍ଥ ଯାହାକୁ କହିଥିଲେ ମା ଯଶୋଦା, ଉଠିଲୁ ଏଡ଼େ ବେଗି କାହିଁକିରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କି? ଆଉ ଦେହ ପାଶୋରି ଦଣ୍ଡେ ନିଦ ନଗଲୁ ଏଡ଼େ, ବିଟୋଳ ହେଲୁ ମୋର ପାଇଁକି ମହାପ୍ରଭୁ। ତେବେ ଏଠି ଗୋଟିଏ କଥା ଯେ ଯେତେବେଳେ ସମୁଦ୍ର ମନ୍ଥନରେ ସମସ୍ତେ ଲାଗିଲେ, ତେଣୁ ଯେତେବେଳେ ସମସ୍ତେ ସମୁଦ୍ର ମନ୍ଥନରେ ଲାଗିଲେ, ଦୈତ୍ୟ ଦେବତା ଇଏ ଉଭୟ ତ ଲାଗିଛନ୍ତି, ଆଉ କ'ଣ ପୁଣି ସେଠି କ'ଣ ନା ଭଗବାନ ଅଛନ୍ତି, ବ୍ରହ୍ମା ଅଛନ୍ତି, ଶଙ୍କର ଭଗବାନ ଅଛନ୍ତି, ସମସ୍ତେ ଅଛନ୍ତି। ଥିଲେ ମଧ୍ୟ ହେଇଛି କ'ଣ ନା ଭଗବାନ ସବୁ ଜାଣୁଛନ୍ତି, ଜାଣିଲେ ବି ସବୁ ବସିକି ମାନେ ସେ ଦେଖୁଛନ୍ତି। ଟିକେ ନାଟୁଆ ଠାକୁର ନା, ତେଣୁ ନାଟୁଆ ଠାକୁର ସେ କ'ଣ କରନ୍ତି? ସବୁ ଦେଖନ୍ତି। ଆମେ ଦେଖୁଥିଲେ ଆନନ୍ଦ ବଜାର, ଆମେ ଯେଉଁ ଆନନ୍ଦ ବଜାର ଦେଖୁଥିଲେ, ଆଶ୍ଚର୍ଯ୍ୟ ଲାଗେ। କିଛି ସମୟ ତଳେ ଆନନ୍ଦ ବଜାର ଦେଖୁଥିଲେ ଟି, ଆପଣ ବି ମନେ ରଖନ୍ତୁ। ସିଂହଦ୍ୱାରକୁ ଦେଖୁଛେ, ଆନନ୍ଦ ବଜାରରେ ମହାପ୍ରସାଦ, ଏକତ୍ର ବସି ସମସ୍ତେ ଭୋଜନ କରନ୍ତି, ବିକାର ନାହିଁ। ରୋଗଗ୍ରସ୍ତ ଲୋକ ମଧ୍ୟ ଉଦ୍ଧାର ପାଇଥାନ୍ତି। ମନେ ପଡ଼ିଗଲା ସେ କଥାଟି କହିଲା ବେଳକୁ ମହାପ୍ରସାଦ ବୁହା ହେଇକି ଆସୁଛି ସିଂହଦ୍ୱାର। ଦେଖନ୍ତୁ, ଦେଖିଲେ ସିଂହଦ୍ୱାର ମହାପ୍ରସାଦ ଆସୁଛି ଟି। ତେଣୁ ଆମେ ଗୋଟେ ଜିନିଷ ମନେ ରଖିବା, ଆୟୁର୍ବେଦ ଅନୁସାରେ ମଧ୍ୟ କେଉଁ ଖାଦ୍ୟକୁ କେବେ ଏକାଠି ଖାଇବା ଉଚିତ ନୁହେଁ। ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଥରେ ରୋଷେଇ କରାଯାଇଥିବା ଖାଦ୍ୟ ପଦାର୍ଥକୁ ପୁଣି ଥରେ ଗରମ କରି ଖାଇବେ ନାହିଁ, ମନେ ରଖନ୍ତୁ। ରାତିରେ ଶାଗ ଖାଇବେନି, ଖାଇଲେ କ'ଣ ହୁଏ? ପିତ୍ତ ବଢ଼ିଥାଏ। ଆଉ ମାଛ ସାଙ୍ଗେ ମହୁ କି ଚିନି ଖାଇବେନି। ତାପରେ ରବିବାରରେ ମାଛ ମାଂସ ଭକ୍ଷଣ ନିଷେଧ, ମଦ୍ୟପାନ ନିଷେଧ। କାରଣ ଏସବୁ ପଦାର୍ଥ ଖାଇଲେ 7 ଜନ୍ମ ପର୍ଯ୍ୟନ୍ତ ରୋଗୀ ହେବା ସାଙ୍ଗେ ସାଙ୍ଗେ ଯେତେ ଜନ୍ମ ପାଉଥିବେ ସେତେ ଜନ୍ମ ପର୍ଯ୍ୟନ୍ତ ଦରିଦ୍ର ହେଉଥିବେ। ରବିବାରରେ ଯଦି ଆପଣ ମାଛ ମାଂସ ଗ୍ରହଣ କରୁଛନ୍ତି, ଆପଣ ମଦ୍ୟପାନ ଗ୍ରହଣ କରୁଛନ୍ତି। ଆଉ କଦଳୀ ସାଙ୍ଗରେ ଦହି ବେଲ ଖାଇବେନି। କଦଳୀ ସାଙ୍ଗେ ଦହି ନୁହଁ, କ୍ଷୀର ସାଙ୍ଗରେ କଦଳୀ, ଆଉ ବେଲ ନୁହଁ। କଦଳୀ ବେଲ ଚକଟି ନା, ବେଲ ପଣା ସ୍ୱତନ୍ତ୍ର, କଦଳୀ ଛେନା ଇଏ ସବୁ ଅଲଗା। ଆଉ ଚୈତ୍ର ମାସରେ ଗୁଡ଼ ଖାଇବେନି, କୃମି ହେବ। ତାପରେ ମହୁକୁ କେବେ ଗରମ କରି ଖାଇବେନି। ଆଉ ଗରମ ଜିନିଷ ସାଙ୍ଗରେ ଦହି କି ମହୁ ଖାଇବେନି, ଗରମ ଜିନିଷ ସାଙ୍ଗରେ। କ୍ଷୀର ସାଙ୍ଗରେ ମୂଳା କି ତୁଳସୀ ଖାଇବେନି। କେତେ ଗୁଡ଼ିଏ ନିଷେଧ ଆପଣ ଭଲ କି ମନେ ରଖନ୍ତୁ। ତାପରେ ମାଂସ ସାଙ୍ଗରେ ମହୁ, ଦୁଗ୍ଧ, ଗୁଡ଼, ବିରି ଏସବୁ ଖାଇବେନି। କାରଣ ମହୁ, ଦୁଗ୍ଧ, ଗୁଡ଼ ଏମାନେ ସବୁ ଅମୃତ ତୁଲ୍ୟ ଜିନିଷ। ଆଉ ଖାଇଲେ କ'ଣ ହେବ ନା ଆପଣ ବଧିରତାର ଶିକାର ହେବେ, କାଲା ଦୋଷ ଆସିପାରେ, ଆଉ ଦୃଷ୍ଟି ଶକ୍ତି କ୍ଷୀଣ ହୋଇପାରେ। ତାପରେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଜନ୍ମବାର ଏସବୁରେ କେତେ ଗୁଡ଼ିଏ ମତରେ ଆସେ, କେତେ ଗୁଡ଼ିଏ ମତରେ କ୍ଷୀର ଭକ୍ଷଣ ନିଷେଧ, କେତେ ଗୁଡ଼ିଏ ମତରେ। ଆଉ ଏ ଦିନରେ ମାନେ ଭୁଲ କହିଲି, ଏଦିନ କ୍ଷୀର ଖାଇବା କଥା ନୁହେଁ, କ୍ଷୀର ହେବା କଥା। ଏଗୁଡ଼ିକ ଦିନରେ ପୂର୍ଣ୍ଣମୀ, ଅମାବାସ୍ୟା, ସଂକ୍ରାନ୍ତି, ଜନ୍ମବାର ଏସବୁ ଦିନରେ କ୍ଷୀର ହେବେନି। ବୁଝିପାରିଲେ ତ? କ୍ଷୀର ହେଲେ କ'ଣ ହେବ ନା ଦେହ ଅସୁସ୍ଥ ହେବ। ତାପରେ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ଖାଇବା ପିଇବା, ଏବଂ ଏମିତି ବି କୁହାଯାଏ ଯେ ଶୌଚାଦି କର୍ମ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସମୟରେ ନିଷେଧ। ବାଥରୁମ୍ ଯିବା ଏସବୁ ନିଷେଧ। ଆଉ ଗ୍ରହଣ 7 ଦିନ ଠାରୁ, ଗ୍ରହଣ ଦିନଠାରୁ 7 ଦିନ ପର୍ଯ୍ୟନ୍ତ ଯାତ୍ରା ନିଷେଧ। ବହୁତ ଗୁଡ଼ିଏ ଅଛି, ସବୁଗୁଡ଼ିଏ କେତେ ଗୁଡ଼ିଏ ମାନିକି ଚଳିହେବ, କେତେ ଗୁଡ଼ିଏ ଚଳିହେବନି, କାରଣ ସେଥିରେ ଦେହ ଖରାପ ହୁଏ। କାର୍ତ୍ତିକ ମାସରେ ଅଳ୍ପ ଖାଇବେ, କାରଣ ଏ ସମୟରେ ଜଠରାଗ୍ନି କମଜୋର ଥିବାରୁ ଖାଦ୍ୟ ସହଜରେ ହଜମ ହୁଏନି। ଆଉ ରାତିରେ ଦହି ଖାଇବେ ନାହିଁ, ଶ୍ଲେଷ୍ମା ବୃଦ୍ଧି ହେବ। କପୋତ ମାଂସ ସହିତ କେବେ ତେଲ ଖାଇବେନି। ତାପରେ ମନେ ରଖନ୍ତୁ, ଯେଉଁମାନେ ବିଶେଷ କରି ଟିକେ ମତ୍ସ୍ୟ ପ୍ରିୟ, ମାଛ ପ୍ରିୟ, ଚୈତ୍ର, ବୈଶାଖ, କାର୍ତ୍ତିକ, ମାଘ ଏ 4 ମାସକୁ ବର୍ଜନ କରନ୍ତୁ। କାରଣ ଚୈତ୍ର ଏବଂ ବୈଶାଖ ମାସରେ ମାଛମାନଙ୍କୁ ବସନ୍ତ ରୋଗ ହୋଇଥାଏ। ଏହା ବୈଜ୍ଞାନିକ ଆୟୁର୍ବେଦୀୟ ପଦ୍ଧତି। ପୁଣି ଆହୁରି ଗୋଟିଏ କଥା ଆସେ, ମାଛ ନଦୀ ମାଛ ଖାଇବେ, ପୋଖରୀ ମାଛ ଖାଇବେନି। ଆଉ କାର୍ତ୍ତିକ ମାସରେ ଏବଂ ମାଘ ମାସରେ ଆଦୌ ଗ୍ରହଣ କରିବେ ହିଁ ନାହିଁ। ଏ ମାସରେ କାର୍ତ୍ତିକ ମାସରେ ପ୍ରଜନନ, ଅଣ୍ଡା ହେଇଥାଏ ସବୁ। ମାଘ ମାସ ବେଳକୁ ସେମାନଙ୍କର ସବୁ ମାନେ ପ୍ରଜନନ କରିଥାନ୍ତି। ତେଣୁକରି ଆପଣ ମନେ ରଖିଥାନ୍ତୁ, ଏସବୁ ଖାଦ୍ୟକୁ ନିହାତି ଭାବରେ ଜଗିବା ନିଶ୍ଚିତ। ତେବେ ଯାହା ହଉ, ମନ୍ଦରାଚଳ ପର୍ବତର କଥା ତ ଆପଣମାନେ ଶୁଣିଲେ। ମନ୍ଦରାଚଳକୁ ସମୁଦ୍ର ମନ୍ଥନ କରାଗଲା। ମନ୍ଥନ କରାଗଲା ପରେ ମୁଣ୍ଡ ପଟେ ରହିଲେ ଦୈତ୍ୟ ବାସୁକି ନାଗର ଏବଂ ଲାଞ୍ଜ ପଟେ ରହିଲେ ଦେବତା। ଯେତେବେଳେ ଦେବତା ଆଉ ଦୈତ୍ୟ ଉଭୟ ମିଶିକି ରହିଲେ, ସବୁ ଚାଲିଲା ସମୁଦ୍ର ମନ୍ଥନ। ଆଉ ଜୋରସୋରରେ ବ୍ରହ୍ମା, ବିଷ୍ଣୁ, ମହାଦେବ ସୃଷ୍ଟିର ତିନି ଦେବତା ସାଙ୍ଗକୁ ଇନ୍ଦ୍ର ଆଦି ଦେବତା ଋଷିମାନଙ୍କ ଭିଡ଼ା ଓଟରାରେ ମନ୍ଦରାଚଳ ଭାରି ଖୁସି ହେଲା, ଯାହା ହଉ ମୋ ଦେହ ମୁଣ୍ଡ ଟିକେ ଦରଜ ଛାଡ଼ି ଯାଉଛି। ହଁ, ବାସୁକି କମ ସର୍ପ ନୁହେଁ, ତା ଦେହରେ ବିଷ୍ଣୁଙ୍କ ଶକ୍ତି। ସେ ଭିଡ଼ା ଭିଡ଼ି ଫଳରେ ବାସୁକି ମୁହଁରୁ ଅଗ୍ନି ଉଦ୍ଗୀରଣ ହେବାକୁ ଲାଗିଲା। ଧୂଆଁରେ ଚାରିଆଡ଼ ଛାଇଗଲା। ନିଆଁ ଏବଂ ଧୂଆଁ ତା ସାଙ୍ଗକୁ ବାସୁକିର ନିଶ୍ୱାସର 49 ପବନ ଧାସ ବାଜି ଦୈତ୍ୟମାନଙ୍କ ବଳ ହ୍ରାସ ହେବାକୁ ଲାଗିଲା। ହେଲା, ବଳି, ପୌଲକ, କାଳେୟ, ଇଲ୍ୱଳ ପ୍ରଭୃତି ଅସୁର ବୀରମାନଙ୍କର ବୀରତ୍ୱ କ୍ଷୀଣ ହୋଇପଡ଼ିଲା। ଆଉ ଦେବତାମାନେ ଲାଙ୍ଗୁଳ ପଟ ଧରିଥିଲେ କ'ଣ ହେବ, ସେମାନଙ୍କ ଶକ୍ତି ମଧ୍ୟ କ୍ଷୁଣ୍ଣ ହୋଇ ଆସିଲା। କିନ୍ତୁ ଅଧିକ ମାତ୍ରାରେ ଦୈତ୍ୟମାନଙ୍କର ହେଇଛି। ତେଣୁ ସେମାନଙ୍କ ଲୁଗାପଟା, କଣ୍ଠର ମାଳା ସବୁ ଛିଣ୍ଡିକି ତଳେ ପଡ଼ିଲା, ଦେହର ରଙ୍ଗ ଫିକା ପଡ଼ି ଆସିଲା। ଆଚ୍ଛା, ବହୁ କାଳ ଧରି ମନ୍ଥନ ଚାଲିଲା, କିନ୍ତୁ ଅମୃତ ବାହାରିଲାନି। କ'ଣ କରିବେ, ଅମୃତ ଆସୁନି। ବ୍ରହ୍ମା ଆଉ ଶିବ ଦୁହେଁ ବିଷ୍ଣୁଙ୍କୁ କହିଲେ, ଆମେ ତ ସବୁ ଶକ୍ତି କଟେଇକି ଏତେ ବର୍ଷ ହେଲା ଖୁଆ ଦଣ୍ଡକୁ ଘୁରେଇବାରେ ଲାଗିଛୁ, କାହିଁ ଅମୃତ କାହିଁ କୁଆଡ଼େ ଗଲା? ଏଇଟା କ୍ଷୀର ସାଗରଟି? କ୍ଷୀର ସାଗର ନା ଲବଣ ସାଗର? ଏ କ୍ଷୀର ସାଗରରୁ ସିନା ଅମୃତ ବାହାରେ, କାହିଁ ଆମେ କିଛି ବୁଝିପାରୁନୁ। ଭଗବାନ ବିଷ୍ଣୁ କହିଲେ, ଆପଣ ବୋଧ ହୁଏ ଆପଣମାନଙ୍କର ଭାଙ୍ଗ ନିଶା ଉଣା ହେଇଯାଇଛି। ହଁ ଭାଇ ଆଜ୍ଞା, ଏସବୁ କ'ଣ ଭାଗବତରେ ଲେଖା ହେଇଛି? ଆଜ୍ଞା ଲେଖା, ଭାଗବତର କଥାବାର୍ତ୍ତାରେ ଲେଖା ଅଛି ମହାପ୍ରଭୁ କେମିତି କ'ଣ, ନଚେତ ଟିକେ ବେଶୀ ହେଇଯାଇଛି, ବୁଝିପାରୁଛନ୍ତି ତ? ଶିବ ହସି ହସି କହିଲେ, ଆପଣ କିନ୍ତୁ ମନ ଦେଇ ବଳ ଖଟେଇ ଟାଣୁନାହାନ୍ତି। ହଁ, ଏଠି ପୁଣି କୁହାଯାଉଛି, ଆରେ ବିଷ୍ଣୁ, ଯିଏ ଟିପ ଲଗେଇ ମନ୍ଦରାଚଳକୁ ଉଠେଇ ଆଣିଲା, ଏଠି ଯଦି ତାର ବଳ ଲାଗନ୍ତା ଅମୃତ ତ ଉଛୁଳି ପଡ଼ନ୍ତାଣି। ଏକା ତାଙ୍କ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ କଥା ଏଠି, ଜଗନ୍ନାଥଙ୍କ କଥା ଏଠି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେ ଜାଣିଗଲେ ଏ ଟିପ ଲଗେଇକି ମନ୍ଦରାଚଳ ଉଠେଇ ଆଣିଛି, ଆଉ ସିଏ ଯଦି ଚାହିଁବ କ'ଣ ନ କରିପାରିବ? ତେଣୁ ମହାପ୍ରଭୁ କ'ଣ କଲେ, ବାଧ୍ୟ ହେଇକି ମନ୍ଥନ ଦଣ୍ଡରେ ହାତ ଲଗେଇଲେ। ହାତ ଲଗେଇଲା ପରେ ସେଠି ମନ୍ଥନଟି ଜୋର ହେବା ଦରକାର ନା। ଆମେ ଯଦି କହିବା ଆମ ଶରୀରକୁ ଟିକେ ମୋଡ଼ା ଘଷା ଦରକାର ହେଲେ ଆଉଁସିବ, ଗୋଟେ ମଜବୁତ ଲୋକ, ଦେହ ମୁଣ୍ଡ ଟିକେ ଦରଜ ଅଛି, ତାକୁ ଟିକେ ମୋଡ଼ା ଘଷା ଟିକେ ମୋଡ଼ିଲା ଭଳିଆ ଲାଗିବା ଦରକାର। ଆଉ ଆଉଁସିଲେ କେଉଁଠି ତାକୁ ଭଲ ଲାଗିବ? ଆଉଁସିବ ରୋଗୀମାନଙ୍କୁ। ଜଣେ ସୁସ୍ଥ ଲୋକର ଦେହ ମୁଣ୍ଡ ଦରଜ ଅଛି, ତାକୁ ଆଉଁସିଲେ କ'ଣ ହେବ? ସେ ଆହୁରି ବିରକ୍ତ ହେବ, ତେଣୁ କିଛି ଫଳ ହେବନି। ଇଏ ସେମିତିକା। ତେଣୁ ଏଠି ଯେତେବେଳେ ଦେଖିଲେ ଯେ ସମୁଦ୍ର ମନ୍ଥନ ହେଉଛି, କିଛି ଲାଭ ନାହିଁ, ତେଣୁ ମହାପ୍ରଭୁ ଯାଇକି ହାତ ଲଗେଇଲେ। ଏତେ ଜୋରରେ ମନ୍ଥନ କଲେ, ହାତ ଲଗଉ ଲଗଉ ପ୍ରଥମ ହଳାହଳ ନାମକ ଉତ୍କଟ ବିଷ ଉଛୁଳି ଉଠିଲା। ହଳାହଳ ବିଷ, ବିଷ ପ୍ରକୋପରୁ ଜଳଜନ୍ତୁ ସବୁ ତ୍ରାହି ତ୍ରାହି ଡାକିଲେ ଜଳରେ ଯେ ଥିଲେ। ହଳାହଳ ଉତ୍ତୁଙ୍ଗ ତରଙ୍ଗ ପର୍ବତ ପ୍ରମାଣ ଉପରକୁ ଉଠିବା ଲାଗିଲା। ଆଉ ଏତେ ଉତ୍କଟ ଯେ ପାତାଳର ଜୀବମାନେ ମଧ୍ୟ ଭୟଭୀତ ହୋଇପଡ଼ିଲେ। ସିଏଠୁ ଆଉ ଉପାୟ କିଛି ପାଇଲେନି। ଶିବ କ'ଣ କଲେ, ସେ ବିଷ୍ଣୁଙ୍କୁ ଟିକେ ହଟେଇ ଦେଇକି ସାଙ୍ଗେ ସାଙ୍ଗେ ପର୍ବତ ଶିଖରେ, କାହିଁକିନା ସେ ତ କହିଛନ୍ତି ତମେ ଚାହିଁଲେ ହବ, ଇଏ ତ ହାତ ମାରି ଦେଇଛନ୍ତି, ସେ ତ ଗଲା, ବାସୁକି ଆଉ ସମ୍ଭାଳିବ କ'ଣ? ସେ ତାର ପୁରା ଏକଦମ ଗରଳ ବାହାରି ପଡ଼ିଲା। ସାଙ୍ଗେ ସାଙ୍ଗେ ପର୍ବତ ଶିଖରରେ ଯାଇକି ବସି ଶିବ ବିଷ୍ଣୁ ଗୋଟିଏ ହେଇକିରି ପର୍ବତ ଶିଖରେ ବସିଥିଲେ। ଦେବତା ଅସୁରମାନଙ୍କ ହଳାହଳ ପ୍ରକୋପରେ ଅସହ୍ୟ ହେଇକିରି ସେ ପଡ଼ିବାରେ ବିଷ୍ଣୁ କହିଲେ, ଏବେ କ'ଣ କରାଯିବ? ବିଷ୍ଣୁ କହିଲେ, ଶିବଙ୍କୁ ସିଏ ଯାହା କରିବେ କହିକି ସେ କ'ଣ କଲେ ନା ସିଧା ଗରୁଡ଼ ଉପରେ ବସିକି ବୈକୁଣ୍ଠ ଅଭିମୁଖେ ଯାତ୍ରା କଲେ। କହିଲେ, ଏଥର ସିଏ ତ କହିଛନ୍ତି ତମେ ଚାହିଁଲେ ଯାହା ହେବ ନା, ମୁଁ ତ ଗଲା ମନ୍ଥନ କରିଦେଲି କରିଦେବୁ, ତମେ ଏଥର ଶିବ ଚାହିଁଲେ ଯାହା କରିବେ କହିକି ସିଧାସଳଖ ଚାଲ। ତେବେ ଗରୁଡ଼ ଉପରେ ବସିକି ବୈକୁଣ୍ଠ ଯାତ୍ରା କଲେ। ଦେବତାମାନେ ବାଟ ଉଗାଳିଲେ, ଆମକୁ ବିଷ ଉପରେ ବସେଇ ଦେଇ ଆପଣ କୁଆଡ଼େ ଯିବେ? ନାରାୟଣ ହସି ହସି କହିଲେ, ଆଚ୍ଛା ଆଉ ମୋ ଯିବା ତାହେଲେ ବନ୍ଦ, ମୁଁ ଆଉ ଯିବିନି ତ, ଆଉ ଠିକ୍ ଅଛି, ମୁଁ ଆଉ ଯାଉନି, ମୁଁ ରହିଲି। ତେବେ ଦର୍ଶକ ବନ୍ଧୁ, ଏଇଠି ଗୋଟିଏ କଥା ରହିଲା, ବାସୁକି ଗରଳ ଉଦ୍ଗାରି ଦେଇଛି। ଆଉ ଉଦ୍ଗାରିବା ସହିତ ମହାପ୍ରଭୁ ଯାଉଥିଲେ, ତାଙ୍କ ରାସ୍ତା ରୋକିଛନ୍ତି ଏବଂ ମହାପ୍ରଭୁ ଆଉ ଯାଇନାହାନ୍ତି। କହିଲା, ଆଚ୍ଛା ଆଉ ମୋ ଯିବା ବନ୍ଦ, ଆଉ ଠିକ୍ ଅଛି, ଦେଖିବା, ଆଉ ଏଇଠି ଆମେ ରଖିବା ଏ କଥାଟିକୁ, ଭାଗବତୀୟ କଥାଟିକୁ, ସମୁଦ୍ର ମନ୍ଥନର କଥା। କାରଣ ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଏ ଯେଉଁ ଲୀଳା, ଏ ଲୀଳା ହେଉଛି ଅପରମ୍ପାର। ତେଣୁ ସମାନ ତାଙ୍କର କ'ଣ ନା ସେ ହେଉଛନ୍ତି ସମତାକୁ ଆଦର କରନ୍ତି। ମମତା ଆଉ ସମତା ଭିତରେ ସେ ଦେଖିଲେ ଏତେ ଲୋକ ହଇରାଣ ହେଲେଣି, କାରଣ ସେ ଦେଖିଲେ ଶାସ୍ତ୍ରମାନଙ୍କର ସମତାକୁ ମଧ୍ୟ ବହୁ ମହିମା କୁହାଯାଇଛି। ତେଣୁ ସବୁ ମତ ମତାନ୍ତର ଏବଂ ସମ୍ପ୍ରଦାୟର ଲୋକେ ମଧ୍ୟ ସମତାକୁ ବହୁତ ଆଦର କରନ୍ତି। ଏଣୁ ଆମେମାନେ ରାଗ ଦୋଷ ଆଦି ଦୋଷ ଗୁଡ଼ିକ ତ୍ୟାଗ ପାଇଁ ତତ୍ପରତା ସହିତ ସମସ୍ତଙ୍କଠାରେ ସମଭାବ କରିବାକୁ ବିଶେଷ ଚେଷ୍ଟା କରିବା ଉଚିତ। ସମତା ବିନା କର୍ମଯୋଗ, ଜ୍ଞାନଯୋଗ, ଭକ୍ତିଯୋଗ କୌଣସି ସାଧନାରେ ସଫଳତା ମିଳିବା ଅସମ୍ଭବ। ଯେତେବେଳେ କୌଣସି ସଫଳତା ମିଳେନି, ତେଣୁ ମହାପ୍ରଭୁ ଦେଖିଲେ ମୁଁ ଏଠି ବା ଛାଡ଼ିକି ଆଉ ଯିବି କେମିତି ୟାଙ୍କୁ। ତେଣୁ ଏଇ ନ୍ୟାୟରେ କାଲ ଭଜନ୍ତା ଆଜ ଭଜ, ଆଜ ଭଜନ୍ତା ଅବ, ପଲମେ ପରଲୟ ହୋଇକି ବହୁରି ଭଜେଗା କବ, ଇଏ ଗୋଟିଏ କଥା ଆସେ। ତେଣୁ ଆମ ପାଇଁ ଇଏ ହେଉଛି ପରମ କର୍ତ୍ତବ୍ୟ। ତେଣୁ ଯେତେବେଳେ କାଲି କରିବା କଥା, କାଲି ଯେଉଁ ଭଜନ କରିବା କଥା ତାକୁ ଆଜି ଭଜିବା ଦରକାର। ଯେ ଆଜି ଯେଉଁ ଭଜନ କରିବା କଥା ତାକୁ ଏବେ ଭଜନ କରିବା ଦରକାର। କାରଣ ମୁହୂର୍ତ୍ତକ ଭିତରେ ପ୍ରଳୟ ହେଇପାରେ, କିଏ କହିବ? ତେବେ ଏଇଠି ଗୋଟିଏ କଥା ଆସେ, ଯାବତ୍ ସ୍ୱସ୍ଥମିଦಂ କଲେବର ଗୃହಂ ଯାବଚ୍ଚ ଦୂରେ ଜରା ଯାବଚେନ୍ଦ୍ରିୟ ଶକ୍ତିର ପ୍ରତିହତା ଯାବତ୍ କ୍ଷୟୋ ନାୟୁଷଃ ଆତ୍ମଶ୍ରେୟସୀ ତାବଦେବ ବିଦୁଷା କାର୍ଯ୍ୟଃ ପ୍ରୟତ୍ନୋ ମହାନ ପ୍ରଦୀପ୍ତେ ଭବନେ ଚ କୂପଖନନಂ ପ୍ରତ୍ୟୁଦ୍ୟମଃ କୀଦୃଶଃ। ଅର୍ଥାତ୍ ଯେ ପର୍ଯ୍ୟନ୍ତ ଏ ଶରୀର ରୂପୀ ଘର ସୁସ୍ଥ ଅଛି, ବୃଦ୍ଧାବସ୍ଥା ଆସିନାହିଁ, ଇନ୍ଦ୍ରିୟମାନଙ୍କର ଶକ୍ତି କ୍ଷୀଣ ହୋଇନାହିଁ ଏବଂ ଆୟୁର ମଧ୍ୟ ବିଶେଷ କ୍ଷୟ ହେଇନାହିଁ, ସେ ପର୍ଯ୍ୟନ୍ତ ବିଦ୍ୱାନ ପୁରୁଷ ଆତ୍ମକଲ୍ୟାଣ ପାଇଁ ମହାନ ପ୍ରୟତ୍ନ କରିବା ଉଚିତ। ତାହେଲେ ଯଦି ତା ନ ହେବ, ଘରେ ନିଆଁ ଲାଗିଗଲେ ତାପରେ ଆଉ କୂଅ ଖୋଳିବାକୁ ଚେଷ୍ଟା କଲେ ଲାଭ କ'ଣ? ତେଣୁ ମହାପ୍ରଭୁ ରହିଛନ୍ତି। ଏବେ ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆଜିର ଜାଣିବା କଥା। ଆଜିର ଜାଣିବା କଥାରେ ଗୋଟେ ଭଲ କଥା ଅଛି ଯେ ଏକାନ୍ତ ନୀତି ଆଉ କ'ଣ କାହିଁକି ହୁଏ। ବଢ଼ିଆ କଥା ଇଏ ଏକାନ୍ତ ନୀତି। ଆଜି ଗୁରୁବାର, ମା ତୋରଣ ଲକ୍ଷ୍ମୀକି ମଧ୍ୟ ଦେଖୁଛନ୍ତି ଆପଣମାନେ। ମା ତୋରଣ ଲକ୍ଷ୍ମୀଙ୍କ ଦର୍ଶନ କରୁଛନ୍ତି ଆଉ ଏପଟେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ କୁହାଯାଏ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏଇ ଯେଉଁ ବେନି ନେତ୍ର ପଖାଳିବାଟି ଅନେକ ଗୁଡ଼ିଏ ଲୀଳାଖେଳା ଚାଲିଛି ମହାପ୍ରଭୁଙ୍କ ପାଖରେ। ତା ଭିତରେ ଯେତେବେଳେ ଗୁରୁବାର ଆସେ, ପ୍ରତ୍ୟେକ ଗୁରୁବାର। କିନ୍ତୁ ହଁ, ଏକାନ୍ତ ନୀତି ଭିତରେ କେତେ ଗୁଡ଼ିଏ ଦିନ ପାବନ୍ଦି ଅଛି। ପ୍ରଥମ କଥା ତ ଗୁରୁବାରରେ ମାଜଣା ଏବଂ ଏକାନ୍ତ ନୀତି। ମଦନମୋହନ ବିଜେ କରନ୍ତି ମହାଲକ୍ଷ୍ମୀଙ୍କ ମନ୍ଦିରକୁ। ମଦନମୋହନ ଶ୍ରୀଦେବୀ ଏକାନ୍ତ ବିଜେ, ଏକାନ୍ତ ନୀତି। ସେଠି ଏକାନ୍ତ ନୀତିରେ ଗୋଟିଏ କଥା ହେଉଛି ଅନ୍ତପୁରରେ ଏକତ୍ରିତ ମିଳିତ ହେବା। ଇଏ ଲକ୍ଷ୍ମୀ ମନ୍ଦିରଙ୍କ କଥା ଆସେ ଏଠି ସନ୍ଧ୍ୟା ଧୂପ ପରର କଥା। ଆଉ ଯଦି ଏକାଦଶୀ ପଡ଼ିଥାଏ ପୁଣି ଏକାନ୍ତ ନୀତି ହୁଏନି। ତେଣୁ ଗୁରୁବାରରେ ଏକାନ୍ତ ନୀତି ପାଳନ ହୁଏ। ଆଉ ଗୁରୁବାରରେ ଏକାନ୍ତ ନୀତି ପାଳନ ହେଉଥିବାରୁ ବିଶେଷ ଭାବରେ ଗୁରୁବାରଟିକୁ ଏକରେ ବୃହସ୍ପତିଙ୍କ ବାର, ଗୁରୁ କେତେ ଗୁଡ଼ିଏ ମତରେ ଆସେ ଗୁରୁ ଆଶିଷ ଲାଭ କରିବା, ଉଭୟ ଗୁରୁଙ୍କ କୃପା ପ୍ରାପ୍ତି ହୁଅନ୍ତି ଏବଂ ସଂସାରର ଭଲ ମନ୍ଦ ଦୁଃଖ ସୁଖକୁ କେମିତି ସୁଚାରୁ ରୂପରେ ତୁଲେଇବାକୁ ହେବ ସେ ବିଷୟରେ ଆଲୋଚନା ପଡ଼ିଥାଏ। ଦେବସଭା ତ ଅଛି। ପ୍ରଥମେ ଗୁରୁବାରରେ ଇଏ ମାଆଙ୍କର ଆଉ ବାପାଙ୍କର ଆଲୋଚନା, କାରଣ ଦେବସଭା ଆପଣମାନେ ଜାଣିଛନ୍ତି ମନ୍ଦିରରେ ମହାପ୍ରଭୁଙ୍କର ଦେବସଭା ବସେ। ବସେ ପରା ତହିଁ ଦେବସଭା ନୀତି, ଉତ୍କଳମଣି ଗୋପବନ୍ଧୁ କହିଥିଲେ, ପଡ଼େ ନାହିଁ କିଏ ଓଡ଼ିଶା ଦୁର୍ଗତି। ଦେବସଭା ତ ବସେ, କାହିଁ ଓଡ଼ିଶାର ଦୁର୍ଗତି କଥା କ'ଣ ଟିକେ ଚିନ୍ତା କରନି? ଏକଥା କାରା କବିତାରେ ଉତ୍କଳମଣି ଗୋପବନ୍ଧୁ କହିଥିଲେ। ତେଣୁ ସେ ଏକାନ୍ତ ନୀତିରେ କ'ଣ କରନ୍ତି? ପ୍ରଥମ କଥା, ମା ମହାଲକ୍ଷ୍ମୀଙ୍କର ଔରସଜାତ ସନ୍ତାନ କି ନାହାନ୍ତି ଏବଂ ସର୍ବଜନ ମହାଲକ୍ଷ୍ମୀଙ୍କ ସନ୍ତାନ। ତେଣୁ ସେ ସନ୍ତାନର ବାତ୍ସଲ୍ୟତା ପ୍ରାପ୍ତି ହେବା ପାଇଁ ସମସ୍ତଙ୍କୁ ନିଜ ସନ୍ତାନର ଅଧିକାରରୁ କାହାକୁ କେମିତି ବଞ୍ଚିତ ନ କରନ୍ତି। କାରଣ ମହାଲକ୍ଷ୍ମୀଙ୍କର ଟିକେ ଦୋଷ ଅଛି ଏ ଘରେ ଯଦି ମାନେ କହନ୍ତି ଏକ ଘର କରାଉ ସହସ୍ର ଘର ଭାଙ୍ଗି, ସହସ୍ର ଘର କରାଉ ଏକ ଘର ଭାଙ୍ଗି, ଏକଥା ମଧ୍ୟ ଅଛି। ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ। ଯଦି ଆଚାର ବିଚାର ନାହିଁ ତାହେଲେ ସେଠି ମହାଲକ୍ଷ୍ମୀ ଆଚାର ନାହିଁ, ସଦାଚାର ନାହିଁ, ତାହେଲେ ଲକ୍ଷ୍ମୀ ସେଠି ରହିବାକୁ ପସନ୍ଦ କରନ୍ତିନି। ଆପଣଙ୍କର ଫ୍ରିଜରେ ରୋଷେଇ ଘର ଜିନିଷ ସବୁ ଥୁଆ ହେଇଛି, ତା ଭିତରେ ଫୁଲ ଥୁଆ ହେଇଛି, ଆପଣ ନେଇକି ଦିଅଙ୍କୁ ଦେଉଛନ୍ତି, ବୁଝିପାରୁଛନ୍ତି ତ? ତେଣୁ ମହାପ୍ରଭୁ ମା ସେଗୁଡ଼ିକ ବରଦାସ୍ତ କରିପାରିବନି, ତାକୁ ପସନ୍ଦ ନୁହଁ ମହାଲକ୍ଷ୍ମୀଙ୍କର ବିଶେଷ କଥା। ତେଣୁ ଏସବୁ ନୀତିକି ଦେଖିଲେ ମାଆଙ୍କର ଆଉ ପ୍ରଭୁଙ୍କର ଏକାନ୍ତ କଥୋପକଥନକୁ ଏକାନ୍ତ ନୀତି କୁହାଯାଏ। ଏକାଦଶୀ ପଡ଼ିଲେ ଏତଦ୍ ବ୍ୟତୀତ ଅନବସର ମଧ୍ୟରେ ଯେଉଁ ଏକାନ୍ତ ନୀତି ହୁଏ, ଏ ଅନବସର ସମୟରେ ଯେଉଁ ଗୁରୁବାର ପଡ଼େ ସେଥିରେ ଏକାନ୍ତ ନୀତି ହୁଏ ନାହିଁ। ଏଗୁଡ଼ିକ ସବୁ କେତେ ଗୁଡ଼ିଏ ବାରଣ ରହିଛି, କିନ୍ତୁ ଅନ୍ୟ ଗୁରୁବାର ମାନଙ୍କରେ ଏକାନ୍ତ ନୀତି ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ ଆସନ୍ତୁ ଏଇଠି ଆମେ କଥା ପ୍ରବାହକୁ ଆଜି ସାଙ୍ଗ କରିବା ଏବଂ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆସନ୍ତୁ ଏକ ସ୍ୱରରେ ସମସ୍ତେ କହିବା ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।